ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଜାଣିଥିବେ ଯେ G7 conference ବା ସମିଟ୍ ଏହା ଜୁନ୍ 15ରୁ ଆରମ୍ଭ କରି 17 ପର୍ଯ୍ୟନ୍ତ ଲାଗି ରହିଛି, ଅର୍ଥାତ୍ ଆଜି ମଧ୍ୟ ଯାହାକି ଏହା ଶେଷ ହେଉଛି। ତେବେ ଏଇ ଯେଉଁ G7 conference ରହିଛି, ଯାହା ଆପଣଙ୍କର ଫ୍ରାନ୍ସର ଏଭିଆନ ସହରରେ ଅନୁଷ୍ଠିତ ହେଉଛି, ଆଉ ଯାହା ଭିତରେ ଏଇ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ ରାଷ୍ଟ୍ର ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଯେଉଁ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି ପ୍ରାଇମ ମିନିଷ୍ଟର ମୋଦିଙ୍କୁ, ଯାହା ନିଶ୍ଚିତ ଦେଖିବାର ଯୋଗ୍ୟ ରହିଥିଲା। ଏହା ଭିତରେ ମଧ୍ୟ ଆପଣମାନଙ୍କୁ କହି ରଖେ ଯେ G7 ଯେଉଁ କଣ୍ଟ୍ରି ରହିଛି, ତା ଭିତରେ ଭାରତ ମେମ୍ବର ନୁହେଁ, କିନ୍ତୁ ଭାରତ କାହିଁକି ଗେଷ୍ଟ ହୋଇଛି ଏବଂ ଏଇ G7 conference ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ହିସାବରେ ମେମ୍ବର ରହିଛନ୍ତି ଆଉ ଯୋଗ ମଧ୍ୟ ଦେଇଛନ୍ତି। ଆଉ ଯେଉଁଠି ଏଇ କନଫରେନ୍ସ ମାଧ୍ୟମରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯେଉଁ 5 ମିନିଟର ବାର୍ତ୍ତାଳାପ, ଏହା ନିଶ୍ଚିତ ଭାବେ ଏକ ଚୁକ୍ତି ଆଡ଼କୁ ନେଇଯାଉଛି ବୋଲି ସୋସିଆଲ ମିଡିଆରେ ହାଇଲାଇଟ୍ ହେଉଛି। ଏହା ଭିତରେ ଆଜି ଯେଉଁ ଖବର ଆସୁଛି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ଯେଉଁଠି ପାହାଚରେ ଉଠେଇବା ପାଇଁ ବା ଷ୍ଟେପ୍ ଚଢ଼େଇବା ପାଇଁ ହାତ ଦଉଛନ୍ତି ପ୍ରାଇମ ମିନିଷ୍ଟର ମୋଦି, ଏ ଫଟୋ ମଧ୍ୟ ଆପଣ ଆଜି ପାଇବେ, ଭାଇରାଲ ହେଉଛି। ଏହା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରାଇମ ମିନିଷ୍ଟର ମୋଦିଙ୍କର ସେଇ 5 ମିନିଟର କଥାବାର୍ତ୍ତା କଣ ରହିଛି ଆଉ କେତେ ଗୁରୁତ୍ୱ ରହିଛି ଏଇ ଦୁଇ ରାଷ୍ଟ୍ରର ସମ୍ପର୍କ ବିଷୟରେ, ତାହା ମଧ୍ୟ ଆମେ ଆଜି ଡିସ୍କସନ କରିବା। ଏହା ଭିତରେ ଜର୍ଜିଆ ମେଲୋନି, ଯିଏକି ଇଟାଲୀର ପ୍ରାଇମ ମିନିଷ୍ଟର ରହିଛନ୍ତି, ଯେଉଁଟା ବହୁତ ହି ହାଇଲାଇଟ ହେଇକି ରହିଥିଲା, ମେଲୋଡି ଚକୋଲେଟରୁ ଆରମ୍ଭ କରି ଏଇ ଯୋଡ଼ିକୁ ନେଇ ବହୁ ଚର୍ଚ୍ଚା ରଖିଥିଲା, ଯୋଉଟା କି ଆପଣଙ୍କର ସୋସିଆଲ ମିଡିଆ। ଆଉ ସେଠି ମଧ୍ୟ ଏଇ ମେଲୋନିଙ୍କ ସହିତ ମୋଦିଙ୍କର ମଧ୍ୟ ଦେଖା ହୁଏ, ଆଉ ଦେଖା ଭିତରେ କଣ ବାର୍ତ୍ତାଳାପ ହୁଏ, ଏ ସବୁର ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ସେସନରେ ଡିସ୍କସନ କରିବା, ଯେଉଁଠି G7ରେ ଭାରତ ଦେଇଛି ଶିକ୍ଷା G7 country ସହିତ ଅଦର କଣ୍ଟ୍ରି, ମଧ୍ୟ ପ୍ରାଚ୍ୟ କଣ୍ଟ୍ରିକୁ। ଏହା ଭିତରେ ମେଲୋନିଙ୍କର ଆଉ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଡ଼ି ପୁଣି ସୋସିଆଲ ମିଡିଆରେ ହାଇଲାଇଟ ହେଉଛି। ଏଇ ବିଷୟକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। ଫାର୍ଷ୍ଟ ରହିଛି ଏଇ G7 country, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଇ G7 country, ଯିଏକି ଇମାନୁଏଲ ମ୍ୟାକ୍ରନ, ଯୋଉଠି ଫ୍ରାନ୍ସରେ ଅନୁଷ୍ଠିତ ହେଉଛି ଆପଣଙ୍କର ଏଭିଆନ ସହରରେ, ଯୋଉଠି ଦୁଇ ଦୁଇଟି ଥିମ୍ ସହିତ, ଯେମିତିକି "Working together to address major international challenges, forging new partnership and rebuilding international solidarity", ଏଇ ଦୁଇଟି ଥିମ୍ ସହିତ ଯାହାକି ଆପଣଙ୍କର G7 start ହେଉଛି। ଆଣ୍ଡ ଲୋଗୋ ଯୋଉଠି ଆପଣମାନେ ଦେଖିପାରୁଥିବେ, ଏ ଯୋଉ ତିନୋଟି କଲର ରହିଛି, ଆପଣ ଦେଖିପାରୁଥିବେ, ଏ ତିନୋଟି କଲର ଯାହାକି ଫ୍ରାନ୍ସର ଯୋଉ ଜାତୀୟ ପତାକା ରହିଛି ଏଇ ସମ୍ବନ୍ଧୀୟ। ତେଣୁ ସେଇ ଫ୍ରାନ୍ସର ଜାତୀୟ ପତାକାକୁ ନେଇ ଯାହାକି ଏଭଳି ଲୋଗୋ ମଧ୍ୟ କରାଯାଇଛି ଏଇ G7 ସମିଟରେ। ତେବେ ଏଇଠି କଥା ଆସେ କି ଏଇ ଯୋଉ G7 country ରହିଛନ୍ତି, ଏଠି ସାତ ରାଷ୍ଟ୍ର ମୁଖ୍ୟଙ୍କୁ ନେଇ G7, ଯେମିତି America, Canada, France, Germany, Italy, Japan and United Kingdom, ଏ ସମସ୍ତେ ଯାହାକି ଏଥିରେ ସାମିଲ ରହିଛନ୍ତି। ତେବେ ଆମେରିକା କୁହନ୍ତୁ, କାନାଡା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଇଟାଲୀ କୁହନ୍ତୁ, ଜାପାନ କୁହନ୍ତୁ, ୟୁକେ କୁହନ୍ତୁ, ଏଇ ଯୋଉ G7 country ସମସ୍ତ ଯଦି ଦେଖିବାକୁ ଯାଏ, ଇଏ ବହୁତ ପାୱାରଫୁଲ କଣ୍ଟ୍ରି। ବିଶ୍ୱ ଅର୍ଥନୀତି, climate change, security, geopolitical issue, ଏସବୁକୁ ନେଇ ଏଇ ରାଷ୍ଟ୍ର ଯୋଉ ଶକ୍ତିଶାଳୀ ରାଷ୍ଟ୍ର ରହିଛି, ଏହା ଭିତରେ ଆଲୋଚନାର ବିଷୟବସ୍ତୁ ପାଲଟିଥାଏ ଗ୍ରୁପ 7, ଯାହାର ପ୍ରମୁଖ ଲକ୍ଷ୍ୟ ରହିଥାଏ। ତେବେ ଏଇଠି ପ୍ରଶ୍ନ ଉଠେ କି ଭାରତ ଯଦି ଏହାର ମେମ୍ବର ନାହିଁ, ଭାରତ କେଉଁଭଳି ଭାବରେ G7ରେ ଏଣ୍ଟ୍ରି କରୁଛି ଆଉ ତାର ଦବଦବା ଜାହିର କରୁଛି? ବଟ୍ ଇଣ୍ଡିଆ ହେଉଛି ଏକ ଗ୍ରୋଇଂ ମେଜର ଇକୋନୋମିକାଲ ବା ଇକୋନୋମିକ କଣ୍ଟ୍ରି, ଯୋଉଥିପାଇଁ ଇଣ୍ଡିଆକୁ ଗେଷ୍ଟ କରାଯାଇଛି ଆଉ ଯୋଉଠି ଇଣ୍ଡିଆ ମଧ୍ୟ ଜଏନ୍ କରୁଛି କେଉଁଠି ନା G7 କନଫରେନ୍ସରେ। ଆଉ ଏଇ G7 କନଫରେନ୍ସରେ ଯେଉଁ ଇସ୍ୟୁ ହାଇଲାଇଟ ହେଇକି ଅଛି, ସେ ଇସ୍ୟୁଟି ହେଉଛି ଆପଣଙ୍କର ଏଇ ହରମୁଜ ଷ୍ଟ୍ରେଟ୍, ଯେଉଁଠି ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଯାହା ମଧ୍ୟପ୍ରାଚ୍ୟର ଯୁଦ୍ଧ ଯଦି କାହା କାନରେ ବାଜୁଛି, ହରମୁଜ ଷ୍ଟ୍ରେଟକୁ ସମସ୍ତେ ମନେ ପକାଉଛନ୍ତି। ତାହେଲେ ଏଇ ହରମୁଜ ଷ୍ଟ୍ରେଟ୍, ଯେଉଁଠି କ୍ରୁଡ ଅଏଲ ଇଣ୍ଡିଆ 60ରୁ ଅଧିକ ପ୍ରତିଶତ ଯାହାକି ମିଡିଲ ଇଷ୍ଟରୁ ଯାହାକି କ'ଣ କରିଥାଏ ନା ଇମ୍ପୋର୍ଟ କରିଥାଏ। ଯଦି ଏଇ ଷ୍ଟ୍ରେଟ୍ ବନ୍ଦ ହଉଛି, ତାହେଲେ ଡାଇରେକ୍ଟଲି ଇଣ୍ଡିଆ ଉପରେ ଏହାର ଇମ୍ପାକ୍ଟ ପଡୁଛି, ଯାହା ଆମେ ପ୍ରିଭିୟସ ସେସନରେ ଡିସ୍କସନ ମଧ୍ୟ କରିଥିଲେ, ଯାହା ଜି7ର ମଧ୍ୟ ଏକ ପ୍ରମୁଖ ବିଷୟବସ୍ତୁ ହୋଇଛି ଏଇ ହରମୁଜ ଷ୍ଟ୍ରେଟକୁ ନେଇ। ଆଉ ଏଇ ହରମୁଜ ଷ୍ଟ୍ରେଟ୍ ଭିତରେ ଇଣ୍ଡିଆ ବା ଯଦି ମୁଁ ଫେରି ଆସେ ଆମର ପ୍ରାଇମ ମିନିଷ୍ଟରଙ୍କ ପାଖକୁ, ପ୍ରାଇମ ମିନିଷ୍ଟର ପ୍ରଥମ ତଥ୍ୟ ରଖିଛନ୍ତି ଏଇ ହରମୁଜରୁ ଷ୍ଟାର୍ଟ କରି ଯେଉଁ ତିନି ଜଣ ସେଲରଙ୍କର ମୃତ୍ୟୁ ହୋଇଥିଲା, ଯାହା ସୋସିଆଲ ମିଡିଆ ନୁହେଁ, ସବୁ ନ୍ୟୁଜରେ ହାଇଲାଇଟ ହଉଥିଲା ଆଉ ଏହା ସତ୍ୟ ଘଟଣା ମଧ୍ୟ ଥିଲା। ତେବେ ପ୍ରଥମ ଷ୍ଟାର୍ଟ କରିଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଜି7 ସମିଟରେ, ଯାହା ଭାରତୀୟଙ୍କ ପାଇଁ ଗର୍ବର ବିଷୟ। ଯେଉଁଠି ଜୟଶଙ୍କର ଯେତେବେଳେ ରୁବିଓକୁ କ୍ୱେଶ୍ଚିନ୍ ପଚାରିଥିଲେ, ରୁବିଓ ଏହାର କୌଣସି ଆନ୍ସର ଦେଇନଥିଲେ, ଯାହାକୁ ଲୋକମାନେ କହୁଥିଲେ ଯେ ଏ କ୍ୱେଶ୍ଚିନ୍ର କିଛି ଭ୍ୟାଲୁ ରଖୁନି, ଯେ ୟୁଏସଏ ଏ ଜିନିଷ କରିକି ମଧ୍ୟ କିଛି ଆନ୍ସର ଦେବା ପାଇଁ କି ଠିକ ମାନେ ଭାବିଲାନି, ସେଥିପାଇଁ କି ଆନ୍ସର ଦେଲାନି। ବଟ୍ ଯେତେବେଳେ ବିଶ୍ୱ ସମୁଦାୟର, ବିଶ୍ୱର ପାୱାରଫୁଲ କଣ୍ଟ୍ରି ମାନଙ୍କ ସମ୍ମୁଖରେ ଭାରତ ଏଭଳି ଏକ ଷ୍ଟେଟମେଣ୍ଟ ରଖୁଛି, ଇନଡାଇରେକ୍ଟଲି ସେ ୟୁଏସଏ କୁ ବୁଝେଇ ଦେଇଛି, ୟୁଏସ କୁ ଶିକ୍ଷା ଦେଇ ଦେଇଛି, ୟୁଏସ କୁ ପାଠ ପଢେଇ ଦେଇଛି ଯେ ମୁଁ ଯଦି ମୋର କ୍ୱେଶ୍ଚିନ୍ ଆନ୍ସର ନ ଦିଆଯାଏ, ତାହେଲେ ମୁଁ ବିଶ୍ୱ ସମୁଦାୟରେ କିଭଳି କ୍ୱେଶ୍ଚିନ୍ ରଖିପାରେ, କିଭଳି ପ୍ରଶ୍ନ ରଖିପାରେ। ଆଉ ପ୍ରଶ୍ନ ରଖିଛି ମଧ୍ୟ। ଆଉ ବୁଲେଇ ବଙ୍କେଇ ଆଳରେ ସେ ଟାର୍ଗେଟ କରିଛି ୟୁଏସଏ କୁ। ଯେଉଁ ସେଲର ମାନେ ସମଗ୍ର ବିଶ୍ୱକୁ ମ୍ୟାରିଟାଇମ ଟ୍ରେଡ ଦ୍ୱାରା ଯୋଡ଼ି ରଖିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ସମସ୍ତ ଦେଶର ଦାୟିତ୍ୱ। ଆଉ କହିଥିଲେ ଯେ ସି ରୁଟ୍ ସୁରକ୍ଷିତ ରହିବା ଉଚିତ ଏବଂ ଯଦି ଏହାକୁ କୌଣସି କଣ୍ଟ୍ରି ହସ୍ତକ୍ଷେପ କରୁଛି, ଏହା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା କଥା। ଆଉ ଏଇଠି ମୋଦି କନଫରେନ୍ସରେ ମଧ୍ୟ କହିଥିଲେ ଇଣ୍ଡିଆର ଫରେନ୍ ପଲିସି ବିଷୟରେ କି ଇଣ୍ଡିଆନ ଫରେନ୍ ପଲିସି ଯୋଉ ରହିଛି, ଏହା ଷ୍ଟାବିଲିଟି କିମ୍ବା ପିସ୍ ଏସବୁକୁ ଏଷ୍ଟାବ୍ଲିଶ କରିବା ଦିଗରେ ସବୁବେଳେ ଅଗ୍ରସର ହୋଇଥାଏ। ସେ ରଷିଆ ୟୁକ୍ରେନ ୱାର ହଉ କିମ୍ବା ମିଡିଲ ଇଷ୍ଟ କ୍ରାଇସିସ୍ ହଉ, ସବୁଥିରେ ହସ୍ତକ୍ଷେପ କରି ଶାନ୍ତିପୂର୍ଣ୍ଣ ବାତାବରଣ ଫେରେଇ ଆଣିବା ପାଇଁ ଇଣ୍ଡିଆ ପ୍ରଥମେ ପ୍ରଚେଷ୍ଟା କରିଥାଏ, ଏଭଳି ଏକ ଷ୍ଟେଟମେଣ୍ଟ ରଖୁଛନ୍ତି। ଯେତେବେଳେ ଗ୍ଲୋବାଲ କ୍ରାଇସିସର ସମୟ ଆସେ, ସେତେବେଳେ ଇଣ୍ଡିଆ ତାର ଏକ୍ଜାମ୍ପଲ ଦେଇକି ମୋଦି ଏଠି ମଧ୍ୟ ଜଣେଇଛନ୍ତି ଯେ କୋଭିଡର ପାଣ୍ଡାମିକ ସମୟରେ 150ରୁ ଅଧିକ ଦେଶକୁ ଭ୍ୟାକ୍ସିନ ଏବଂ ମେଡିସିନ ଯୋଗାଇଥିଲା ଭାରତ। କେବଳ ପ୍ୟାଣ୍ଡାମିକ ସିଚୁଏସନରେ ମଧ୍ୟ ଯେ କି ଭାରତ ନିଜକୁ ପ୍ରୁଭ କରିଛି ବିଶ୍ୱ ଦରବାରରେ। ଏବଂ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ଯଦି ଆପଣ କହିବେ, ଆଫଗାନିସ୍ତାନର ଆର୍ଥକ୍ୱେକ୍ ହଉ କିମ୍ବା ଶ୍ରୀଲଙ୍କାର ସାଇକ୍ଲୋନ ହଉ କିମ୍ବା ମୋଜାମ୍ବିକର ଫ୍ଲଡ ହଉ କିମ୍ବା କ୍ୟୁବା ଜମାଇକାର ହରିକେନ ହଉ, ଏଠି ମଧ୍ୟ ଇଣ୍ଡିଆ ତାର ମାନବିକତା ଦେଖାଇଛି, ହ୍ୟୁମାନିଟାରିଆନ ଆକ୍ସନ ନେଇଛି, ରିଲିଫରୁ ଆରମ୍ଭ କରି କେତେ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରିଛି କଣ୍ଟ୍ରି ମାନଙ୍କୁ। ତେବେ ବିଶ୍ୱ ଦରବାରରେ ଭାରତ ଏକ୍ଜାମ୍ପଲ ସୃଷ୍ଟି କରିଛି ଆଉ ଜି7 କଣ୍ଟ୍ରିକୁ ଶିକ୍ଷା ଦେଇଦେଇଛି, ଯାହା ମୁଁ ପ୍ରଥମରୁ କହୁଛି ଯେ ବିଶ୍ୱ ପାଇଁ ଭାରତ ସନ୍ଦେଶ ସୃଷ୍ଟି କରିଛି। ଆଉ ଏ ସନ୍ଦେଶ ଦ୍ୱାରା ବିଶ୍ୱ ତାର ବିଶ୍ୱର ଏକ୍ଜାମ୍ପଲ ଦେଇ, ଭାରତ ତାର ଏକ୍ଜାମ୍ପଲ ଦେଇ ବିଶ୍ୱ ସମ୍ମୁଖରେ, ଏହି ପ୍ରମୁଖ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଜଣେଇ ଦେଇଛି। ଜି7 ସମିଟ ରେ ଏକ ସ୍ପଷ୍ଟୀକରଣ ମାଧ୍ୟମରେ ମୋଦି ଜଣେଇ ଦେଇଛନ୍ତି ଭାରତର ଆଭିମୁଖ୍ୟ ଯେ ଯଦି ବିଶ୍ୱରେ କୌଣସି ଶାନ୍ତି ପ୍ରତିଷ୍ଠା ହେବାକୁ ଚାହେଁ, ୱାର ନୁହେଁ, ପିସ୍ ମାଧ୍ୟମରେ ଜିତି ହେବ। କନଫ୍ଲିକ୍ଟ ନୁହେଁ ବରଂ କୋଅପରେସନ, ମିଲିଟାରୀ ଏକ୍ସପ୍ଲାନେସନ ନୁହେଁ, ଡିପ୍ଲୋମାସି, ଗ୍ଲୋବାଲ ଟ୍ରେଡ ସହିତ ଜଡ଼ିତ ପ୍ରତ୍ୟେକ ସେଲରଙ୍କର ସୁରକ୍ଷା ସର୍ବପ୍ରଥମ। ଯେଉଁଠି ସବୁ ବିଷୟ ସହିତ ଯେଉଁ ସେଲର ମାନଙ୍କର ମୃତ୍ୟୁ ହୋଇଛି, କୋଉଠି ନା କୋଉଠି ହରମୁଜ ଷ୍ଟ୍ରେଟ୍ ଆଡକୁ ଟାଣି ଆଣିଛନ୍ତି ଯିଏକି ଆପଣଙ୍କର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ତେବେ ନିଶ୍ଚିତ ଭାବେ ଏଇ ଯୋଉ ଫଟୋଟି ଆପଣମାନେ ଦେଖିପାରୁଥିବେ, ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଆସନ ଗ୍ରହଣ କରିଛନ୍ତି ଆପଣଙ୍କର ପ୍ରାଇମ ମିନିଷ୍ଟର ମୋଦି। ଦେଖିପାରୁଥିବେ କେଉଁ ଭଳି ଦବଦବା ରହିଛି ଆପଣଙ୍କର ଭାରତର ଜି7 ସମିଟରେ, ଯେଉଁଠି ତିନୋଟି ସେଲରଙ୍କର ମୃତ୍ୟୁ ହେବାର କାରଣ ଆପଣ ଦର୍ଶାଇ ନାହାନ୍ତି, ଆପଣଙ୍କୁ ବିଶ୍ୱ ଦରବାରରେ କଥା ରଖାଯିବ, ବିଶ୍ୱ ଦରବାରରେ ନିନ୍ଦା କରାଯିବ, ବିଶ୍ୱ ଦରବାରରେ ପ୍ରଶ୍ନ ପଚରାଯିବ ତାହାର ଉତ୍ତର ଦେବା ପାଇଁକି। ଆଉ ଯେଉଁଠି ବୁଲେଇ ବଙ୍କେଇ କହିବା ପ୍ରସଙ୍ଗ ଆଳରେ ଆପଣଙ୍କୁ ପ୍ରାଇମ ମିନିଷ୍ଟର କୋଶ୍ଚିନ୍ର ଉତ୍ତର ମାଗିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆପଣଙ୍କୁ ଦେବା ପାଇଁ ପଡିବ। ଆଉ ବିଶ୍ୱବାସୀକୁ ସନ୍ଦେଶ ମଧ୍ୟ ଦେଇଦେଇଛନ୍ତି ଯେ କେଉଁଭଳି ଭାବରେ ଜିତା ଯାଇପାରେ ବିଶ୍ୱକୁ। ଆଉ ଏଇ ଭିତରେ ସବୁଠାରୁ ଯଦି ଆମେ କହୁ କି ଏଇ ମିଟିଂଟି ଗୁରୁତ୍ୱପୂର୍ଣ୍ଣ କାହିଁକି ନା trade, technology, defence, semiconductor, artificial intelligence, Indo Pacific security ଏସବୁ ସହଯୋଗ ପାଇଁକି ଯାହାକି ଏଇ କନଫରେନ୍ସ ବିଶେଷ ଭାବରେ ଗୁରୁତ୍ୱ ବହନ କରିଥାଏ। ଆଣ୍ଡ ଶେଷରେ ମୁଁ ଆପଣଙ୍କୁ କହି ରଖେ, ଯାହା ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ ବା କହିପାରିବେ ଏକ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି, ଇଏ ହେଉଛି ଜର୍ଜିଆ ମେଲୋନି, ଯିଏକି ଇଟାଲୀର ପ୍ରାଇମ ମିନିଷ୍ଟର, ଯେଉଁଠି ପୂର୍ବ କିଛି ଦିନ ତଳେ ଯାହାକି ଦେଖା ହୋଇଥିଲେ ମୋଦିଙ୍କ ସହିତ, ଯେଉଁଠି ଆପଣମାନଙ୍କର ପାର୍ଲେ କମ୍ପାନୀର ଯେଉଁ ମେଲୋଡି ଚକୋଲେଟ ଉପହାର ଥିଲା, ଇଏ ଏତେ ମାତ୍ରାରେ ଭାଇରାଲ ହୋଇଥିଲା, ମେଲୋଡି ଚକୋଲେଟ ଆଉ କୋଉ ଦୋକାନରେ ମିଳିଲାନି। ଏଇ ବିଷୟ, ଏଇ ଫଟୋ ମଧ୍ୟ ଜାହିର କରୁଛି, ଏ ଫଟୋ ମଧ୍ୟ ଜାହିର କରୁଛି ଯେ ଏମାନଙ୍କର ଘନିଷ୍ଠତା, ଏମାନଙ୍କର ବନ୍ଧୁତ୍ୱ। ଆଉ ଏହା ମଧ୍ୟ କହୁଛି ଯେ ଭାରତ ଏବଂ ଇଟାଲୀ ସହିତ କେଉଁଭଳି ଭାବରେ ସମ୍ପର୍କ ଭାରତ ସୁଦୃଢ କରିପାରିଛି, ରାଷ୍ଟ୍ର ମୁଖ୍ୟଙ୍କର ଏଭଳି ଭାବରେ ରିଲେସନ, ଏଭଳି ଭାବେ ବନ୍ଧୁତ୍ୱ। ଆଉ ଏଇ ଷ୍ଟେଟମେଣ୍ଟଟି କୁହାଯାଇଛି, ଆପଣ କହିପାରିବେ ଯେ ଯେତେବେଳେ ମିଟ୍ କରୁଛନ୍ତି ଜର୍ଜିଆ ମେଲୋନି ଆଉ ହସ ହସ ମୁହଁରେ କହୁଛନ୍ତି, "Nice to see you again. We are the most famous on Instagram and social media. We are famous in Instagram." ଇନଷ୍ଟାଗ୍ରାମରେ ଆମେ ବହୁତ ହି ଫେମସ୍ ଅଛେ, ଆମେ ବହୁତ ହି ଫେମସ୍ ଅଛେ, we are. ତ କୋଉଠି ନା କୋଉଠି ଷ୍ଟେଟମେଣ୍ଟ ସମସ୍ତଙ୍କୁ ହତଚକିତ କରିଛି। ଏଇ ରାଷ୍ଟ୍ର ମୁଖ୍ୟଙ୍କ ମାନଙ୍କ ଭିତରେ ଯୋଉ ବନ୍ଧୁତ୍ୱ ସ୍ଥାପନ ହୋଇଛି, ଯାହାକି ଭାରତର ଯୋଉ ଅର୍ଥନୀତି ହେଉ କିମ୍ବା ଡିପ୍ଲୋମାସି ହେଉ, ଏସବୁ କ୍ଷେତ୍ରରେ ଆଗକୁ ଦୁଇ ଷ୍ଟେପ ଭାରତ ବଢି ପାରୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହା ସୋସିଆଲ ମିଡିଆରେ ମଧ୍ୟ ଏ ଫଟୋ ଜୋରଦାର ଯାହାକି ଭାଇରାଲ ହେଉଛି, ଆପଣଙ୍କର ପ୍ରାଇମ ମିନିଷ୍ଟରଙ୍କ ସହିତ ଜର୍ଜିଆ ମେଲୋନିଙ୍କର ବନ୍ଧୁତ୍ୱର ସମ୍ପର୍କକୁ ନେଇ। ତେବେ ନିଶ୍ଚିତ ଭାବେ G7 ଧ୍ୟାନ ନିଶ୍ଚିତ ଭାବେ ଆକର୍ଷଣ କରିଛି ବିଶ୍ୱରେ। ଆଉ ଯେଉଁଠି ଭାରତର ଦବଦବା ଜାହିର କରିଛନ୍ତି ପ୍ରାଇମ ମିନିଷ୍ଟର ମୋଦି, ଏହାର ରିଫ୍ଲେକ୍ସନ, ଏହାର ପ୍ରତିଫଳନ ଆଗାମୀ ଦିନରେ କଣ ହେଉଛି, ନିଶ୍ଚିତ ଭାବେ ଦେଖିବାର ବିଷୟବସ୍ତୁ ରହିଲା। ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଯେ ଏଭଳି ଏକ ପଦକ୍ଷେପ, ଏଭଳି ଏକ ମଞ୍ଚରେ କୋଶ୍ଚିନ୍ ରଖିବା ଯୁକ୍ତିଯୁକ୍ତ ଯଦି ହୋଇଥାଏ, ଏହାପରେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କଣ ହେବ, ପରବର୍ତ୍ତୀ ଆଭିମୁଖ୍ୟ ଭାରତ ପାଇଁକି କଣ ହେବ, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। Thank you, thank you so much. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, because ଆପଣଙ୍କର ସିଭିଲ ସର୍ଭିସ ଏକ୍ଜାମ ପାଇଁକି ଯେତେ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଦିଆଯାଇଥାଏ। Thank you, thank you so much.